ବହୁ ଚର୍ଚ୍ଚିତ ଗ୍ରାହମ ଷ୍ଟେନ୍ସ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଦାରା ସିଂର ସହଯୋଗୀ ମହେନ୍ଦ୍ର ହେମ୍ବ୍ରମଙ୍କୁ ମିଳିଲା ମୁକ୍ତି। କାରାଦଣ୍ଡ ସମୟରେ ଉତ୍ତମ ଆଚରଣ ନିମନ୍ତେ ମୁକ୍ତି ପାଇ ସରକାରଙ୍କୁ ସୁପାରିଶ କରିଥିଲେ। ମହେନ୍ଦ୍ର ହେମ୍ବ୍ରମ 2000 ମସିହାରୁ ଦୀର୍ଘ 25 ବର୍ଷ ଧରି ଆଜୀବନ ସଜା କାଟୁଥିଲେ। 1999 ମସିହା ଜାନୁଆରୀ ମାସ 22 ତାରିଖ ରାତିରେ ଆନ୍ଦପୁର ଥାନା ମନୋହରପୁର ଗ୍ରାମରେ ଅଷ୍ଟ୍ରେଲୀୟ ଧର୍ମଯାଜକ ଗ୍ରାହମ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ଜଣ ପୁଅ ଫିଲିପ୍ ଓ ତିମୋତିଙ୍କ ସହ ଗାଡ଼ିରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଗାଡ଼ିରେ ନିଆଁ ଲଗାଇ ଦେବାରୁ ତିନି ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା। ସେତେବେଳେ ଏହି ଘଟଣା ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଦାରା ସିଂ ଏବେ କେନ୍ଦୁଝର ଜିଲ୍ଲା କାରାଗାରରେ ସଜା କାଟୁଥିବା ବେଳେ ଅନ୍ୟତମ ଅଭିଯୁକ୍ତ ମହେନ୍ଦ୍ର ହେମ୍ବ୍ରମ ଆଜି ଜେଲରୁ ମୁକ୍ତି ପାଇଛନ୍ତି।
କେତେ ଦିନ ପରେ ଆପଣ ଜେଲରୁ ମୁକୁଳିଲେ? କଣ କୋଉ କେସରେ ଥିଲେ?
ଗ୍ରାହମ ଷ୍ଟେନ୍ସ ମର୍ଡର କେସରେ ମୁଁ ଥିଲି।
ଆପଣଙ୍କ ସହିତ ଆଉ କିଏ ଥିଲେ ଏବଂ କେତେ
ମୁଁ ଏବଂ ଦାରା ସିଂ ସହିତ ଆମେ ଜେଲରେ ଥିଲୁ।
କେତେ ବର୍ଷ ହେଲା?
25 ବର୍ଷ ହେଲାଣି।
କଣ କେମିତି ହେଇଥିଲା କହିଲେ ସେ ଘଟଣା?
କଣ ହେଇଥିଲା ଘଟଣା?
1999 ମସିହା ଜାନୁଆରୀ 22 ତାରିଖ ଦିନ ଧର୍ମାନ୍ତରୀକରଣ ଗୋହତ୍ୟା କେନ୍ଦ୍ର କରି ମନୋହରପୁର ଠାରେ ଏକ କାଣ୍ଡ ହେଇଥିଲା। ସେ କେସରେ ମିଥ୍ୟା ଅଭିଯୋଗରେ ଅଭିଯୁକ୍ତ ହୋଇ ଜେଲ ଭିତରେ ଆମକୁ ପନିଶମେଣ୍ଟ ଦିଆଯାଇଛି ଦୀର୍ଘ 27-25 ବର୍ଷ ଧରି। ଆଜି ଏଇ କାରାଗାରରୁ ମୁଁ ବାହାରିଛି।
କଣ କହିବେ, କେମିତି ଥିଲା ସେ କାଳରେ ଯୋଉଟା ଆପଣ ଯୋଉ ପୋଡା ହେଲା ଏବଂ
ମୁଁ କହିପାରିବିନି, ମୁଁ ତ ନଥିଲି।
ଆଉ କୋଉ କେସ୍ ତାହେଲେ ଆପଣଙ୍କୁ ଆଣିକି ଇନଭଲ୍ଭ କରି କିଛି?
ସେଇ ମୁଁ ଧର୍ମାନ୍ତରୀକରଣ ଗୋହତ୍ୟାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଥିଲି। ସେ କେନ୍ଦ୍ରକୁ ନେଇକି ମୋତେ ଷଡ଼ଯନ୍ତ୍ର କରିକି ଫସେଇ ଦିଆଯାଇଛି।
କେତେ ବର୍ଷ ରହିଲେ? ବର୍ତ୍ତମାନ ଖୁସି କେମିତି କଣ? ମୁକୁଳିଲା ପରେ କେମିତି କଣ ଲାଗୁଛି?
ମୁଁ ବାକି ଜୀବନ କେମିତି କାଟିବି, ସେଇଟା ମୁଁ ସବୁବେଳେ ଚିନ୍ତା କରିବି ଆଉ।
କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 ଓଡ଼ିଶା।